ରୌପ୍ୟ ଜୟନ୍ତୀରେ ଯୋଗ ଦେଲେ ରାଜ୍ୟପାଳ। ତେବେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ରାଜ୍ୟପାଳ ଆସିଥିବା ବେଳେ କପ୍ତିପଦା ବ୍ଲକ ଶାଳଚୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ଗଣେଶୀଲାଲ। ପରେ ବିଦ୍ୟାଳୟର ପ୍ରତିଷ୍ଠାତାମାନଙ୍କ ନିମନ୍ତେ ହୋଇଥିବା ଏକ ସ୍ମୃତି ଫଳକକୁ ରାଜ୍ୟପାଳ ଫିତା କାଟି ଉଦ୍ଘାଟନ କରିବା ପରେ ଆୟୋଜିତ ସଭାରେ ଯୋଗ ଦେଇଥିବା ବେଳେ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ ଉଦଳା ବିଧାୟକ ଭାସ୍କର ମଢ଼େଇ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି। ଖାଲି ସେତିକି ନୁହେଁ, କେବଳ ବହି ପଢ଼ି ଶିକ୍ଷା ଅଧ୍ୟୟନ କରିବା ଦ୍ୱାରା କେହି ଶିକ୍ଷିତ ହୋଇନଥାନ୍ତି, ବରଂ ରାଷ୍ଟ୍ର ନିର୍ମାଣ ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରିବା ହିଁ ପ୍ରକୃତ ଶିକ୍ଷା ବୋଲି ରାଜ୍ୟପାଳ ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ। ଏମିତିକି ଶିକ୍ଷାଦାନର ମାନ ବଢ଼ୁଥିବା ବେଳେ ନିଜ ଭିତରେ ଥିବା ପ୍ରତିଭାର ବିକାଶ କରିଲେ ଜଣେ ରାଷ୍ଟ୍ର ଗଠନ କରିପାରିବ ବୋଲି ରାଜ୍ୟପାଳ କହିଥିବା ବେଳେ ଏହି ଅବସରରେ ବିଦ୍ୟାଳୟରେ ଶିକ୍ଷକତା କରିଥିବା ଦିବଂଗତ ଶିକ୍ଷକଙ୍କ ପରିବାର ସଦସ୍ୟ ଏବଂ ଅବସର ନେଇଥିବା ଶିକ୍ଷକଙ୍କୁ ରାଜ୍ୟପାଳ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ପରେ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପୁସ୍ତିକାର ଲୋକାର୍ପଣ କରିଥିଲେ ରାଜ୍ୟପାଳ।
थोड़ा सा तो परे रखिए। कुल मिलाकर मेरा ये कहना है कि बच्चे की मुस्कान, वो smiling tenderness of the innate divine है, वो प्रभु जगन्नाथ का है। उसकी आंखें चक्का नयन जैसी हैं, इसलिए उसका स्पार्कल, उसकी रोशनी, उसकी मुस्कुराहट, उसकी चमक, वो किसी कीमत पर ख़त्म नहीं होनी चाहिए।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।